ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ଜିଲ୍ଲାରେ ମର୍ମନ୍ତୁଦ ଦୁର୍ଘଟଣା। ସ୍ଥାନୀୟ ଚୌକି ଫାଟା ଅନ୍ତର୍ଗତ ତରସାଲି ନିକଟରେ ଭୂସ୍ଖଳନ ଯୋଗୁଁ ପାହାଡ଼ର ଧ୍ୱଂସାବଶେଷ ଏକ ତୀର୍ଥଯାତ୍ରୀ କାର ଉପରେ ପଡ଼ିଯିବା ଫଳରେ 5 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ମୃତକ ଶ୍ରଦ୍ଧାଳୁମାନେ ଗୁଜରାଟର ବୋଲି ସୂଚନା। ଜମ୍ମୁ ଓ କାଶ୍ମୀରର ପୁଲବାମା ଜିଲ୍ଲାରେ ଜଣେ ଯବାନ ନିଜ ସର୍ଭିସ ରାଇଫଲରେ ନିଜକୁ ଗୁଳି ମାରି ଆତ୍ମହତ୍ୟା କରିଛନ୍ତି। ପ୍ରାଥମିକ ତଦନ୍ତରୁ ସିଆରପିଏଫ ଯବାନ ଜଣକ ବିଷାଦଗ୍ରସ୍ତ ଥିଲେ ବୋଲି ଜଣାପଡ଼ିଥିବା ବେଳେ ସେ କାଶ୍ମୀର ଜିଲ୍ଲା ଅନ୍ତର୍ଗତ ଅବନ୍ତିପୁରର ସୋଏଲ ଅଞ୍ଚଳରେ ନିଯୁକ୍ତି ହୋଇଥିଲେ। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅନ୍ତର୍ଗତ ଭାପୁର ବଜାର ନିକଟରେ ହାଇୱା ଧକ୍କାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ। ଏନେଇ ଉତ୍ତେଜିତ ଲୋକେ କ୍ଷତିପୂରଣ ଦାବି କରି ଫତେଗଡ଼ ଖଣ୍ଡପଡ଼ାକୁ ସଂଯୋଗ ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡର ପଶ୍ଚିମ ସିଂହଭୂମ ଜିଲ୍ଲା କୁମ୍ଭାଣ ଜଙ୍ଗଲରେ ନକ୍ସଲ ଓ ସିଆରପିଏଫ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ। ଗୁଳିକାଣ୍ଡରେ ସିଆରପିଏଫ 60 ବାଟାଲିୟନର ହାବିଲଦାର ମୁନାଲାଲ ଯାଦବ ଆହତ ହୋଇ ଚିକିତ୍ସିତ ଥିବାବେଳେ ହେଡ୍ କନଷ୍ଟେବଳ ସୁଶାନ୍ତ କୁମାର ଖୁଣ୍ଟିଆ ଗୁରୁତର ହୋଇ ମୃତ୍ୟୁବରଣ କରିଛନ୍ତି ଏବଂ ହିଂସାକାଣ୍ଡ ପରେ କୁମ୍ଭାଣ ଜଙ୍ଗଲରେ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।
Audio Jungle. Audio Jungle.
ଗୁଜରାଟର ଅହମ୍ମଦାବାଦ ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍ଥାନୀୟ ବାବଲା ବୋଗୋଦରା ରାଜପଥରେ ଠିଆ ହୋଇଥିବା ଟ୍ରକକୁ ଏକ ମିନି ଟ୍ରକ୍ ଧକ୍କା ଦେବା ଫଳରେ 10 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ବେଳେ 13 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 5 ଜଣ ମହିଳା, 3 ଜଣ ଶିଶୁ ଏବଂ 2 ଜଣ ପୁରୁଷ ଥିବା ବେଳେ ଟ୍ରକରେ ମୋଟ 23 ଜଣ ତୀର୍ଥଯାତ୍ରୀ ଥିଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ପୋଡ଼ିଙ୍ଗି ସାମଳାୟ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ଲତିକା ବରଡ଼ ଜାଲ ସାର୍ଟିଫିକେଟ ଦେଇ ଚାକିରି କରିଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। ଗତବର୍ଷ ଏନେଇ ହିଞ୍ଜିଳିକାଟୁ ବ୍ଲକ ଶିକ୍ଷାଧିକାରୀ ଥାନାରେ ଅଭିଯୋଗ କରିଥିଲେ ଏବଂ ଦୀର୍ଘ ଦିନ ଧରି ଶିକ୍ଷୟିତ୍ରୀ ଜଣକ ଫେରାର ରହିବା ପରେ ପୋଲିସ ହିଞ୍ଜିଳିକାଟୁ ଅଞ୍ଚଳରୁ ତାଙ୍କୁ ଶେଷରେ ଗିରଫ କରି କୋର୍ଟ ଚାଲାଣ କରିଛି। ଭିଜିଲାନ୍ସ ଜାଲରେ ଅନୁଗୁଳ ଉଠା ଜଳସେଚନ ବିଭାଗର ଉପନିର୍ବାହୀ ଯନ୍ତ୍ରୀ ଶରତ କୁମାର ପ୍ରଧାନ। ସେ ଜଣେ ଠିକାଦାରଙ୍କ ଠାରୁ ଇଲେକ୍ଟ୍ରିକାଲ ଏଷ୍ଟିମେଟ କରିବାକୁ 50,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ଏବଂ ଭିଜିଲାନ୍ସ ବିଭାଗ ତାଙ୍କ ପାଖରୁ ଟଙ୍କା ଜବତ କରିବା ସହ ତାଙ୍କ କାର୍ଯ୍ୟାଳୟ ସମେତ ଏକାଧିକ ସ୍ଥାନରେ ଚଢ଼ଉ ଆରମ୍ଭ କରିଛି। ଆସନ୍ତା 13 ତାରିଖରେ ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଏହା ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ ହୋଇଛି, ଯାହାର ପ୍ରଭାବରେ 14ରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ରାୟଗଡ଼ା ଜିଲ୍ଲା କିରିମା ଛକ ନିକଟରେ ଚନ୍ଦ୍ରପୁର ପୋଲିସର ଚଢ଼ଉ ବେଳେ ଏକ କାରରୁ 10 କିଲୋ ଓଜନର ଗଞ୍ଜେଇ ଜବତ ସହ ଦୁଇ ଗଞ୍ଜେଇ ଚାଲାଣକାରୀ ଗିରଫ ଏବଂ ସେମାନଙ୍କ ଠାରୁ ନଗଦ 2,77,300 ଟଙ୍କା, ଦୁଇଟି ମୋବାଇଲ ଫୋନ ସହ କାର ମଧ୍ୟ ଜବତ କରିଛି ପୋଲିସ। ଏବଂ ଆଜି ଭାରତ ୱେଷ୍ଟଇଣ୍ଡିଜର ଚତୁର୍ଥ ଟି-20 ମ୍ୟାଚ୍। 5 ଟିକିଆ ସିରିଜରେ ଭାରତ 2-1ରେ ପଛୁଆ ଥିବା ବେଳେ ଆଗୁଆ ରହିଛି ୱେଷ୍ଟଇଣ୍ଡିଜ। ଫଳରେ ଭାରତ ଟିମ୍ ପାଇଁ ଏ ମ୍ୟାଚ୍ କର ବା ମର ସ୍ଥିତି ଏବଂ ଏହି ସିରିଜରେ ରହିବାକୁ ହେଲେ ଭାରତକୁ ଆଜିର ମ୍ୟାଚ୍ ଜିତିବାକୁ ପଡ଼ିବ।
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।